ରାଜନୀତିର ହଟ୍ ସିଟ୍ରେ ଓଲିଉଡ ସୁପରଷ୍ଟାର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଅନୁଭବ। କଟକ ବାରବାଟୀରେ ହୋଇପାରେ ଅନୁଭବ ଭର୍ସେସ୍ ସୋଫିଆ ରାଜନୀତି ମହାସଂଗ୍ରାମ। ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। 24 ରାଜନୀତିକୁ ଅଧିକ ରୋଚକ ମୋଡ଼ ଦେଇଛି ଓଲିଉଡ ସୁପରଷ୍ଟାରଙ୍କ ଦଳଡିଆଁ ପର୍ବ। କହିବାକୁ ଗଲେ ବିଜେଡି ବିଜେପି ମଧ୍ୟରେ ବର୍ତ୍ତମାନ ଚାଲିଛି ଷ୍ଟାର ୱାର। ବିଜେଡି ଛାଡ଼ି ବିଜେପିକୁ ଲମ୍ଫ ମାରିଥିବା ଚାରି ସିନେ ତାରକାଙ୍କ ମଧ୍ୟରୁ ତିନି ସିନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଆକାଶ ଦାସ ନାୟକଙ୍କୁ ଦଳ ଟିକେଟ୍ ଦେଇ ସେଟ୍ କରିଥିବା ବେଳେ ବଳି ପଡ଼ିଛନ୍ତି ଓଲିଉଡର ମେଗାଷ୍ଟାର ଅନୁଭବ ମହାନ୍ତି। ତଥ୍ୟ ମୁତାବକ ସିଦ୍ଧାନ୍ତ ଦିଗପହଣ୍ଡି, ଆକାଶ ଦାସ ନାୟକ କୋରେଇ ଏବଂ ଅରିନ୍ଦମ ସାଲେପୁର ନିର୍ବାଚନ ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଦଳ ଅନୁଭବଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ନେଇ ଶୁଣିବାକୁ ମିଳୁଥିଲା। ବର୍ତ୍ତମାନ ଯାହା ଜଣାପଡୁଛି, ହୁଏତ ଖୁବ୍ ଶୀଘ୍ର କଟକ ବାରବାଟୀରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ କଟକ ବାରବାଟୀରୁ ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇଛନ୍ତି। ସୋଫିଆ ହେଉଛନ୍ତି ବର୍ତ୍ତମାନର ବିଧାୟକ ମହମ୍ମଦ ମୁକିମଙ୍କ ଝିଅ। ଆଇନଗତ କାରଣରୁ ମୁକିମ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିବାରୁ ରାଜ୍ୟ କଂଗ୍ରେସ ପକ୍ଷରୁ ସୋଫିଆଙ୍କ ନାଁ ଏଆଇସିସିକୁ ସୁପାରିଶ କରାଯାଇଥିଲା। ଏଆଇସିସି ମଧ୍ୟ ସୋଫିଆଙ୍କ ନାଁ ଉପରେ ମୋହର ମାରିଛି। ସେହିପରି ବିଜେଡି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ କରିବା ପରଠାରୁ ସରଗରମ ହୋଇଛି ବାରବାଟୀ ରାଜନୀତି। ପ୍ରକାଶଙ୍କୁ ଆମଦାନୀ ପ୍ରାର୍ଥୀ କହିବା ସହ କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପାଇଁ କ'ଣ କେହି କଟକିଆ ନେତା ନାହାନ୍ତି ବୋଲି ପ୍ରଶ୍ନ କରି ବିଜେଡିକୁ କାଉଣ୍ଟର କରିଛନ୍ତି କଟକ ବାରବାଟୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। ଦୀର୍ଘ 25 ବର୍ଷ ଧରି କଟକ ମାଟିରୁ ଜଣେ ଯୋଗ୍ୟ ନେତାଙ୍କୁ ବିଜେଡି ତିଆରି କରିପାରିଲା ନାହିଁ ବୋଲି କଟାକ୍ଷ କରିଛନ୍ତି ମୁକିମ। ଯାହାର ଉଚିତ ଜବାବ କଟକ ସହରବାସୀ ଦେବେ ବୋଲି କହି ବିଜେଡିକୁ ଆଟାକ୍ କରିଛନ୍ତି ମୁକିମ। କଟକ ମାଟିର ସ୍ୱାଭିମାନ, ସହରର ଉନ୍ନତି ବିକାଶ ପାଇଁ ଏହି ଲଢ଼େଇ ହେବ ବୋଲି ମୁକିମ କହିଛନ୍ତି, ଯାହାକୁ ନେଇ ଏବେ କଟକରେ ବିଜେଡି କଂଗ୍ରେସ ମଧ୍ୟରେ ଜୋର ଧରିଛି ରାଜନୀତି। ଏହାରି ଭିତରେ ବିଜେପି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଏବଂ ବିଜେଡିକୁ ଭକୁଆ ବନେଇ ବାରବାଟୀ ଆସନ ଅକ୍ତିଆର ପାଇଁ ମାଷ୍ଟର ପ୍ଲାନ୍ କରିଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେପି ଆଗାମୀ ଦିନରେ ଯଦି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରେ, ତେବେ ଜଣେ କଟକିଆ ହୋଇ କିଭଳି ସୁଯୋଗର ଫାଇଦା ନେଉଛନ୍ତି ଅନୁଭବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।